ମହିଳାମାନଙ୍କ ମାସିକ ଧର୍ମ ସମୟରେ ଶାରୀରିକ ଯନ୍ତ୍ରଣା ଏକ ସାଧାରଣ ସମସ୍ୟା। ଆରମ୍ଭ ହେବାର 2 ଦିନ ପୂର୍ବରୁ ଏହି କଷ୍ଟ ଓ ଯନ୍ତ୍ରଣା ଅନୁଭବ ହୁଏ। ଏହି ଯନ୍ତ୍ରଣା ହେତୁ ମହିଳାମାନେ କେବଳ ଉଠିବା, ବସିବା କିମ୍ବା ସାଧାରଣ କାମ କରିବାରେ କଷ୍ଟ ଭୋଗନ୍ତି ତାହା ନୁହେଁ, ଏହା ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବେଶ ପ୍ରଭାବ ପକାଇଥାଏ। ଏପରି ପରିସ୍ଥିତିରେ ଅନେକ ମହିଳା ଏହି ଯନ୍ତ୍ରଣା ଏବଂ କଷ୍ଟକୁ ନିୟନ୍ତ୍ରଣ କରିବା ପାଇଁ କାଉଣ୍ଟର ପେନ୍କିଲର ଉପରେ ନିର୍ଭର କରନ୍ତି। ଏହା କିଛି ସମୟ ପାଇଁ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ ସତ, କିନ୍ତୁ ଏହା ଦୀର୍ଘ ସମୟ ଧରି ମହିଳାମାନଙ୍କ ପାଇଁ ଏକ ସାଂଘାତିକ ସମସ୍ୟା ସୃଷ୍ଟି କରିପାରେ। NHS report ଅନୁସାରେ ମାସିକ ଧର୍ମ ସମୟରେ ଏଣ୍ଡୋମେଟ୍ରିଓସିସ୍ ଏବଂ ଆଡେନୋମିଓସିସ୍ ବୃଦ୍ଧି ହୋଇଯାଏ, ଯାହା ଏହି ଯନ୍ତ୍ରଣାର କାରଣ ହୁଏ। ଗର୍ଭାଶୟରେ ଏବଂ ଏହାର ଆଖପାଖରେ ଫାଇବ୍ରଏଡ୍ର ପରିମାଣ ବଢ଼ିଯାଏ, ଯାହା ଗର୍ଭାଶୟରେ, ଫାଲୋପିଆନ୍ ଟ୍ୟୁବରେ ଏବଂ ଡିମ୍ବାଣୁର ସଂକ୍ରମଣ ଭଳି ସମସ୍ୟା ତିଆରି କରେ। କିମ୍ବା ବେଳେବେଳେ ଇଣ୍ଟ୍ରାୟୁଟେରାଇନ୍ ଡିଭାଇସ୍ ଯଥା IUD ବ୍ୟବହାର ମଧ୍ୟ ମାସିକ ଋତୁସ୍ରାବ ସମୟରେ ଯନ୍ତ୍ରଣା ଦେଇପାରେ, ବିଶେଷ କରି ଯଦି ଏହାକୁ 3ରୁ 6 ମାସ ପୂର୍ବରୁ ଲଗାଯାଇଥାଏ। ଯଦି ମାସିକ ଧର୍ମ ସମୟରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଏହା କ୍ଷତି କରିପାରେ। ଆପଣଙ୍କର ମାସିକ ଋତୁସ୍ରାବର ଯନ୍ତ୍ରଣାର କାରଣ ଜାଣିବା ପାଇଁ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ସ୍କାନ୍ ଭଳି ପରୀକ୍ଷା ଆବଶ୍ୟକ ହୋଇପାରେ। ଏହି ପରୀକ୍ଷଣ ସାହାଯ୍ୟରେ ସମସ୍ୟାଟି ସଠିକ୍ ଭାବରେ ନିର୍ଣ୍ଣୟ ହେବ ଏବଂ ଚିକିତ୍ସାରେ ସହାୟକ ହେବ। ଟମାଟୋ, ବିଭିନ୍ନ ପ୍ରକାରର କୋଳି, ଧନିଆ ପତ୍ର, ଅଦା ଇତ୍ୟାଦି ଆଣ୍ଟି ଇନଫ୍ଲେମେଟରୀ ଗୁଣରେ ଭରପୁର ଜିନିଷ ଖାଦ୍ୟରେ ସାମିଲ କରନ୍ତୁ। ଆପଣଙ୍କ ଖାଦ୍ୟରେ vitamin D, vitamin E, omega 3 ଇତ୍ୟାଦି ସାମିଲ କରନ୍ତୁ। ଏଣ୍ଡୋର୍ଫିନ୍ ହରମୋନ୍ ବୃଦ୍ଧି କରିବାକୁ ନିୟମିତ ବ୍ୟାୟାମ କରନ୍ତୁ। ଏହା ମାଂସପେଶୀକୁ ଆରାମ ଦେବା ପାଇଁ ସାହାଯ୍ୟ କରେ ଏବଂ ପ୍ରଚୁର ପାଣି କିମ୍ବା ଜୁସ୍ ଇତ୍ୟାଦି ପିଅନ୍ତୁ।